ରେଭେନ୍ସାରେ ମହାଘୋଟାଲା। ଶିକ୍ଷା ସାମଗ୍ରୀ କିଣାରୁ ଅଧ୍ୟାପକ ନିଯୁକ୍ତି ସବୁଠି କେଳେଙ୍କାରୀ। ଉଚ୍ଚଶିକ୍ଷା ବିଭାଗ ତଦନ୍ତରୁ ସତ ପଦାକୁ ଆସିବା ପରେ ହଲଚଲ। ମହୋଦଧିରେ ବିଲୀନ ବାଜପେୟୀଙ୍କ ଚିତାଭସ୍ମ। ଭୁବନେଶ୍ୱରରୁ ପୁରୀ ଯାଏ ସବୁଠି ସମ୍ମାନ। ଚନ୍ଦନପୁରରେ ଶୋଭାଯାତ୍ରା ଉପରକୁ ଅଣ୍ଡାମାଡ଼ ଅଭିଯୋଗ। ବିଜେପି କହିଲା ଏହା ବିଜେଡି କାମ। ରାଜ୍ୟ ଅତିରିକ୍ତ ବଜେଟ୍ରେ 12,768 କୋଟିର ବ୍ୟୟବରାଦକୁ ମନ୍ତ୍ରିପରିଷଦର ମଞ୍ଜୁରୀ। ସଅଳ ନିର୍ବାଚନ ସମ୍ଭାବନା ଦୃଷ୍ଟିରୁ ଆଗୁଆ ଓ ଅଧିକ ବ୍ୟୟବରାଦ ଚର୍ଚ୍ଚା। ଋଣବୋଝ ହୋଇପାରେ ଚ୍ୟାଲେଞ୍ଜ। ବନ୍ୟା ବିଭୀଷିକା ପରେ କେମିତି ଅଣ୍ଟା ସଳଖୁଛନ୍ତି କେରଳବାସୀ। ତ୍ରିଶୂରରେ ସ୍ଥିତି ପରଖିଲା ଓଟିଭି। ଏର୍ଣ୍ଣାକୁଲମରେ ଓଡ଼ିଆଙ୍କଠାରୁ ଶୁଣିଲା କାଳରାତିର ଛାତିଥରା ଅନୁଭୂତି। ଓଡ଼ିଶାରୁ ବାଂଲାଦେଶ ଯାଏଁ ଲମ୍ବିଛି ଗ୍ୟାଙ୍ଗଷ୍ଟର ଟିଟୋର ବେଆଇନ ଗୋ ଚାଲାଣ ନେଟୱାର୍କ। ଗୋରୁ ଏବଂ ଚମଡ଼ା ଚାଲାଣ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବଟୁପାଣି ଧରାପଡ଼ିବା ପରେ ଫିଟିଲା କଳା ସାମ୍ରାଜ୍ୟର ଗୁମର। ନବରଙ୍ଗପୁର ଟାକୁଆ ଟ୍ରାଜେଡି ପରେ ମୟୂରଭଞ୍ଜରେ ବିଷାକ୍ତ ଛତୁ ନେଲା ଦୁଇ ଜୀବନ, ଅନ୍ୟ ଦୁଇ ମେଡିକାଲରେ ଭର୍ତ୍ତି। ଏଣେ ପୁଣି ଦେବାଳିଆ ସ୍ୱାସ୍ଥ୍ୟସେବାର ରୂପ ଉଜାଗର କଲା କ୍ୱାକ୍ ଚିକିତ୍ସା। ଏବଂ ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବାପା ଦେବୁ ବୋଷ। ଦୀର୍ଘଦିନର ଅସୁସ୍ଥତା ପରେ ହାଇଦ୍ରାବାଦରେ ପରଲୋକ। ଚିରକାଳ ପାଇଁ ମନେ ରହିବ ଜୀବନ୍ତ ଅଭିନୟ।